ନିର୍ବାଚନରେ ହାର ଜିତ୍ ଥାଏ, ପରାଜୟକୁ ସାଦରେ ଗ୍ରହଣ କରୁଛୁ, ପ୍ରତିକ୍ରିୟା ରଖିଲେ ନବୀନ ପଟ୍ଟନାୟକ। କହିଲେ ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ଦୋହରାଇଲେ ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, 4.5 କୋଟି ଓଡ଼ିଶାବାସୀ ଚୟନ କରିବେ ଉତ୍ତରାଧିକାରୀ। ପାଣ୍ଡିଆନକୁ ସମାଲୋଚନା ଦୁର୍ଭାଗ୍ୟଜନକ। ନଦୀରେ ଗାଧୋଇବା ବେଳେ ଅଘଟଣ, 2 ମୃତ, 4 ଗୁରୁତର। ରାଉରକେଲା ବେଦବ୍ୟାସ ନିକଟ ବ୍ରାହ୍ମଣୀ ନଦୀରେ ଘଟିଛି ଘଟଣା। ଗୁରୁତର ଛାତ୍ରଛାତ୍ରୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି। କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ? ସୋମବାର ସକାଳେ ବିଜେପି ବିଧାୟକ ଦଳ ବୈଠକ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ। ଲକ୍ଷ୍ମଣ ବାଗ ହୋଇପାରନ୍ତି ଡାର୍କ ହର୍ସ। କେନ୍ଦ୍ରୀୟ ନେତୃତ୍ୱ କାହା ନାଁରେ ମାରିବେ ମୋହର ତାକୁ ଅପେକ୍ଷା। ଏପଟେ ଶପଥ ଉତ୍ସବ ପାଇଁ ସଜେଇ ହେଉଛି ଜନତା ମଇଦାନ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଲା। ଦକ୍ଷିଣ ଓଡ଼ିଶାର ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ସକ୍ରିୟ, ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳକୁ ଛୁଇଁବ। ଏବଂ ହଟିଲା ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କ ନିଲମ୍ବନ ଆଦେଶ, ପ୍ରତ୍ୟାହାର କଲେ ଇସିଆଇ। ମୁଖ୍ୟ ସଚିବଙ୍କୁ ରିପୋର୍ଟ କରିବେ। ଇସିଆଇଙ୍କ ସହମତିରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।